ପୂଜା, ଦେଖନ୍ତୁ, ଆମେ ତ ରାମେଶ୍ୱରମ ଷ୍ଟାଡିୟମରେ ଅଛୁ। ଇଏ ହେଉଛି ପ୍ରସ୍ତୁତି। ପ୍ରଥମେ ଆପଣଙ୍କୁ ପ୍ରସ୍ତୁତି ସମ୍ପର୍କରେ କିଛି ସୂଚନା ଦେଇଦିଏ। ଦେଖନ୍ତୁ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ପୁକ୍ତା କରାଯାଉଛି, କାରଣ କେନ୍ଦ୍ର ଗୃହମନ୍ତ୍ରୀ ଆସିବେ। ଯେହେତୁ ଗୃହମନ୍ତ୍ରୀ ଆସିବେ, ବଲାଙ୍ଗୀର ଏବଂ ସୋନପୁରର ଏସ୍ପିଙ୍କ ଦାୟିତ୍ୱରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପରିକି ଯିଏ ଆଇଜି ଅଛନ୍ତି ଉତ୍ତରାଞ୍ଚଳ ହିମାଂଶୁ ଲାଲ, ସିଏ ପ୍ରତ୍ୟକ୍ଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। କିନ୍ତୁ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ନିର୍ବାଚନର ଢେର ପୂର୍ବରୁ ବିଜେପି ଯେଉଁ କ୍ଲଷ୍ଟର ତିଆରି କରିଥିଲା, ଛୋଟିଆ ଛୋଟିଆ କ୍ଲଷ୍ଟର, ଚାରିଟା ପାଞ୍ଚଟା ଜିଲ୍ଲାକୁ ନେଇକି କ୍ଲଷ୍ଟର କରାଯାଇଥିଲା, ସେ କ୍ଲଷ୍ଟର ଭିତରୁ ସୋନପୁର ଗୋଟେ ହେଉଛି ସେଇଠି ଷ୍ଟ୍ରାଟେଜିକ୍ ପଏଣ୍ଟ। ରାଜନୈତିକ ଦୃଷ୍ଟିକୋଣରୁ ସୋନପୁର ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ ଏବଂ ସେଇ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଯେହେତୁ ଶାହ ଆସୁଛନ୍ତି ଏବଂ ଶାହଙ୍କ ଗସ୍ତରେ ତିନି ଚାରୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଆସୁଛନ୍ତି, ନେତା ଆସୁଛନ୍ତି। ବଲାଙ୍ଗୀର, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଏପରିକି ସମ୍ବଲପୁର, କଳାହାଣ୍ଡି ସଂସଦୀୟ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଏବଂ ନେତା ଆସିବା ଆରମ୍ଭ ହୋଇଯାଇଛି। ଆପଣ ଯେମିତି କହୁଥିଲେ, ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ନିର୍ବାଚନ ପ୍ରଚାର ଓଡ଼ିଶାରେ ଆଜି ଶାହ ସୋନପୁର, ଦ୍ୱିତୀୟ ବାରାଣସୀ କୁହାଯାଉଥିବା ମନ୍ଦିର ମାଳିନୀ ସୋନପୁରରୁ ଆରମ୍ଭ କରିବେ ବା ଶ୍ରୀଗଣେଶ କରିବେ। ସମସ୍ତେ ଅପେକ୍ଷା କରିଛନ୍ତି ଶାହାଙ୍କର ସ୍ୱର କେତେ ଶାଣିତ ହେବ, କାରଣ ଗତକାଲି ବିଜେପି ଚାର୍ଜସିଟ୍ ଦାଖଲ କରିଛି ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ଯାହା ବିଜେପିର ରାଜ୍ୟ ସଭାପତି କହୁଥିଲେ ମନମୋହନ ସାମଲ ଯେ ଇଏ କେନ୍ଦ୍ରୀୟ ବିଜେପିର ଅନୁମୋଦନ କ୍ରମେ ଚାର୍ଜସିଟ୍ କରାଯାଇଛି। ତ କେନ୍ଦ୍ରୀୟ ଦଳ କେନ୍ଦ୍ର ଆକୁ ଅନୁମୋଦନ କରିସାରିଛି, ତା ଅର୍ଥ ଶାହାଙ୍କର ସ୍ୱର ହୁଏତ ଶାଣିତ ହୋଇପାରେ। ଆଜି ଶାହ କୌଣସି ଏପରି ଶାଣିତ ସ୍ୱରରେ କର୍ମୀମାନଙ୍କୁ ଉତ୍ସାହିତ କରିପାରନ୍ତି, ଉଦ୍ବୋଧନ ଦେଇପାରନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ହୁଏତ କୌଣସି ଗୁରୁମନ୍ତ୍ର ବା କଟୁବାଣୀ କହିପାରନ୍ତି, ଇଏ ଆଶା ରଖିଛନ୍ତି। କାରଣ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି, ତ କର୍ମୀଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଯେହେତୁ ତାଙ୍କର ଦଳର ସେକେଣ୍ଡ ଇନ୍ କମାଣ୍ଡ ଆସୁଛନ୍ତି ଏବଂ ଗତଥର ନିର୍ବାଚନରେ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ପଶ୍ଚିମ ଓଡ଼ିଶାରୁ 5ରୁ 5 ସିଟ୍ ବିଜେପି ବିଜେଡି ଠାରୁ ଛଡ଼େଇ ନେଇଥିଲା। ଏବଂ ଅନ୍ୟ ପକ୍ଷରେ ଦେଖିବେ, ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୋଇଛନ୍ତି। ସେ ଦୃଷ୍ଟିରୁ ଆଜି ଶାହାଙ୍କ ଗସ୍ତ, ବିଜେପି ଭିତରେ କଣ ଗୁରୁମନ୍ତ୍ର ଫୁଙ୍କୁଛନ୍ତି ଶାହ ଏବଂ ବିଜେପି କର୍ମୀ କିଭଳି ଭାବରେ ଉତ୍ସାହିତ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ପୂଜା।
ମନୋରଞ୍ଜନ, ବଡ଼ କଥା ହେଉଛି 2019 ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବେଶ ପ୍ରଭାବୀ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଏଥର ମଧ୍ୟ ସେଇଭଳି ହିଁ କିଛି ମାହୋଲ ଅଛି। ତା ଭିତରେ ଯେତେବେଳେ ଶାହ ଏଉଠୁ ହିଁ ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କୁଛନ୍ତି, କୋଉଠି ନା କୋଉଠି ଆମେ କହିପାରିବା ଇଏ ଏଥର ଆହୁରି ୟାର ବଡ଼ ଇମ୍ପାକ୍ଟ ରହିବ। ଏ ଯୋଉ ପରିବର୍ତ୍ତନର ହାୱା ରହିଛି, କର୍ମୀଙ୍କ ଭିତରେ ଆହୁରି ଜୋସ୍ ଭରିବ ଏବଂ ପୁରା ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଯଦିଓ ସୋନପୁରକୁ ବଛାଯାଇଛି, ଯେମିତି ଆପଣ କହିଲେ, ସୋନପୁରକୁ ବଛାଯିବା ପଛରେ ବି ଷ୍ଟ୍ରାଟେଜି ଅଛି।
ପୂଜା, ଦେଖନ୍ତୁ, ଇଏ ସ୍ୱାଭାବିକ, ଯେତେବେଳେ ଦଳର ସେକେଣ୍ଡ ଇନ୍ କମାଣ୍ଡ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ପୂର୍ବତନ ଯିଏ ତାଙ୍କ ଦଳର ସଭାପତି, ବର୍ତ୍ତମାନର ଗୃହମନ୍ତ୍ରୀ, ଦଳର ସେକେଣ୍ଡ ଇନ୍ କମାଣ୍ଡ ଆସୁଛନ୍ତି ଅମିତ ଶାହ, ତାହେଲେ ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଥିବ। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଯୋଉ 15 ଦିନର ମେଣ୍ଟ ଚର୍ଚ୍ଚା ହେଇଥିଲା ଏବଂ ତାପରେ ଅମିତ ଶାହ ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁରେ କହିସାରିଛନ୍ତି, ସାକ୍ଷାତକାର ଦେଇକି କହିସାରିଛନ୍ତି, ଓଡ଼ିଶାରେ ଏଥର ଲଢ଼େଇ ସାମ୍ନାସାମ୍ନି ହେବ ଏବଂ ଓଡ଼ିଆ ଅସ୍ମିତାକୁ ନେଇକି ହେବ। ତେଣୁ ସମସ୍ତ କର୍ମୀ ଏବଂ ନେତା ଅପେକ୍ଷା କରିଛନ୍ତି ଆଜି ରାମେଶ୍ୱରମ ଷ୍ଟାଡିୟମରେ ମଞ୍ଚ ଉପରୁ ଶାହ କ'ଣ ଉଦ୍ବୋଧନ ଦେବେ, କ'ଣ କହିକି କର୍ମୀମାନଙ୍କୁ ଅଧିକ ଉତ୍ସାହିତ କରିବେ। କାରଣ ଆପଣ ଯେମିତି କହୁଥିଲେ ଯେ ଗତଥର 5ରୁ 5 ଲୋକସଭା ସିଟ୍ ଏଇଠୁ ବିଜେପି ନେଇଥିଲା, ଏଥର ବି ମାହୋଲ ପ୍ରାୟତଃ ସମାନ ଅଛି। ତାହେଲେ ବିଜେପିର ଷ୍ଟ୍ରାଟେଜି କ'ଣ? ଏଥର ବିଜେପିର ଷ୍ଟ୍ରାଟେଜି ହେଉଛି ଲୋକସଭା ସହିତ ଅଧିକ ସଂଖ୍ୟାରେ ବିଧାନସଭା ଆସନକୁ ହାତେଇବା। ତେଣୁ ସେଇଥିପାଇଁ ବୋଧେ ଆଜି ଜାତୀୟ ସ୍ତରର ଯିଏ ସେକେଣ୍ଡ ଇନ୍ କମାଣ୍ଡ, ସେ ପଶ୍ଚିମ ଓଡ଼ିଶାରେ ଗସ୍ତରେ ଆସୁଛନ୍ତି ଏବଂ ସୋନପୁରକୁ ଷ୍ଟ୍ରାଟେଜିକ୍ ପଏଣ୍ଟ ଭାବରେ ବାଛିକି ଏଇଠୁ ଉଦ୍ବୋଧନ ଦେବେ। ଅନ୍ୟପକ୍ଷରେ କିନ୍ତୁ ଆପଣ ଦେଖନ୍ତୁ, ବିଜେଡି ମଧ୍ୟ, ବିରୋଧୀ ବିଜେଡି ମଧ୍ୟ, ଯେ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କଣ୍ଟାବାଞ୍ଜିରୁ ପ୍ରାର୍ଥୀ କରିଛି। ହୁଏତ ସେଇଥିପାଇଁ ସୋନପୁର ସବୁଠୁ ବଡ଼ ଷ୍ଟ୍ରାଟେଜିକ୍ ପଏଣ୍ଟ ହେଇଛି ବିଜେପି ପାଇଁ ଏବଂ ଏଇଠିକୁ ଶାହ ଆସୁଛନ୍ତି। 4:30ରେ ଶାହ ପହଞ୍ଚିବେ। ଏଠି ଖରା ପ୍ରବଳ, ତାତି ପ୍ରବଳ, କିନ୍ତୁ ତାତିଠୁ ଆଜି ରାଜନୀତି ଏଇଠି ଟକ୍ ଟକ୍ ଫୁଟୁଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଶାହ ଆସିବେ, କ'ଣ ଗୁରୁମନ୍ତ୍ର ଦେବେ, ଓଡ଼ିଆ ଅସ୍ମିତାକୁ ନେଇକି କ'ଣ କହିବେ, ବିଜେପି ଆଣିଥିବା ଚାର୍ଜସିଟ୍ ଉପରେ କ'ଣ କହିବେ ଏବଂ କର୍ମୀଙ୍କୁ କିଭଳି ଭାବରେ ଉତ୍ସାହିତ କରିବେ, ଯାହାଫଳରେ କର୍ମୀ ଏଇଠୁ ଗୁରୁମନ୍ତ୍ର ନେଇକି ଫେରିବେ ଏବଂ ତାଙ୍କ ନିର୍ଦ୍ଦିଷ୍ଟ କନଷ୍ଟିଟ୍ୟୁଏନ୍ସିରେ ତାକୁ ପ୍ରଚାର କରିବେ। ପୂଜା।
ନିହାତି, କାରଣ ମନୋରଞ୍ଜନ, ଯେମିତି ଆପଣ କହିଲେ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଶାହ କହିସାରିଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଲଢ଼େଇ ବିଜେଡି ସହ ହେବାକୁ ଯାଉଛି। ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନକୁ ନେଇକି ଲଢ଼େଇ ହେବ ଏବଂ ଶାହ ଆଜି ସ୍ୱରକୁ ଶାଣିତ କରିପାରନ୍ତି ଆଶା କର୍ମୀ ଏବଂ ସମର୍ଥକ ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।